72 ବର୍ଷରେ ପାଦ ଦେଉଛି ଭାରତର ସମ୍ବିଧାନ। 1950 ଜାନୁଆରୀ 26 ତାରିଖରେ ଭାରତ ନିଜକୁ ଏକ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ର ଭାବେ ଘୋଷଣା କରି ନିଜ ହାତରେ ଶାସନ କରିବା ପାଇଁ ପ୍ରସ୍ତୁତ କରିଥିଲା ଏହି ପବିତ୍ର ଗ୍ରନ୍ଥ। ସେହି ଦିନକୁ ସ୍ମରଣୀୟ କରି ରଖିବା ଏବଂ ଗଣତନ୍ତ୍ରର ବାସ୍ତବ ଉଦ୍ଦେଶ୍ୟକୁ ଲୋକଙ୍କ ମନରେ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଆମେ ପ୍ରତିବର୍ଷ ଏହି ଦିନ ପାଳନ କରିଆସୁଛୁ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କହିଲେ ମନକୁ ଚାଲିଆସେ ରାଷ୍ଟ୍ରପତି ଭବନ ଆଗରେ ସେନାବାହିନୀର ଭବ୍ୟ ପରେଡ୍ ଏବଂ ଦେଶର ସଂସ୍କୃତି ଓ ଐତିହ୍ୟ ସମ୍ବଳିତ ପ୍ରଜ୍ଞାପନ ମେଢ଼। ରାଷ୍ଟ୍ରପତି ଏହି ଦିନ ପରେଡ୍ ଅଭିବାଦନ ଗ୍ରହଣ କରନ୍ତି, ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରନ୍ତି। ପ୍ରଥମ ରାଷ୍ଟ୍ରପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଅଭିଭାଷଣ ଏ ଦେଶ ପାଇଁ ଅନେକ ଗୁରୁତ୍ୱ ବହନ କରେ। କଣ ଥିଲା ସେ ଅଭିଭାଷଣ, ଆସନ୍ତୁ ନଜର ପକାଇବା। ସ୍ୱାଧୀନତା ଆନ୍ଦୋଳନର ଜଣେ ମହାନ ନେତା ତଥା ସମ୍ବିଧାନ ସଭା ସଦସ୍ୟ ଡକ୍ଟର ରାଜେନ୍ଦ୍ର ପ୍ରସାଦ 26 ଜାନୁଆରୀ 1950ରେ ଦେଶର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ରାଷ୍ଟ୍ରପତି ଭବନରେ ସେ ଶପଥ ଗ୍ରହଣ କରିଥିଲେ। ଶପଥ ନେବା ପରେ ସେ ହିନ୍ଦୀ ଭାଷାରେ ଅଭିଭାଷଣ ଦେଇଥିଲେ। ଗୋଟିଏ ଦେଶରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭାଷାଭାଷୀର ଲୋକ ଏକାଠି ବାସ କରୁଥିବା ଘଟଣା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କ ଅଭିଭାଷଣର ମୁଖ୍ୟ ଲକ୍ଷ୍ୟ ଥିଲା ଦେଶର 32 କୋଟି ନାଗରିକଙ୍କୁ ଏକାଠି ରହିବାର ମନ୍ତ୍ର ଦେବା। ନିଜ ଭାଷଣରେ ରାଜେନ୍ଦ୍ର ପ୍ରସାଦ ବିଭାଜନର ବିଭୀଷିକାକୁ ମନେ ପକାଇଥିଲେ। ସ୍ୱାଧୀନତା ସହିତ ଆସିଥିବା ବିଭାଜନ, ବିଭାଜନ ସହିତ ଆସିଥିଲା ଦଙ୍ଗା। ମାନବ ଇତିହାସର ସବୁଠୁ ବଡ଼ ପଳାୟନ ଦେଖିଥିଲା 1947 ମସିହା। ଲକ୍ଷ ଲକ୍ଷ ଲୋକ ହିଂସାର ଶିକାର ହୋଇଥିଲେ, କୋଟିଏରୁ ଅଧିକ ବାସହରା। ନିଜ ଦେଶରେ ସେମାନେ ପାଲଟି ଯାଇଥିଲେ ଶରଣାର୍ଥୀ। ସେହି ବିଭାଜନର ଯନ୍ତ୍ରଣାକୁ ମନେ ପକାଇ ରାଜେନ୍ଦ୍ର ପ୍ରସାଦ ସ୍ୱାଧୀନତାକୁ ସୁରକ୍ଷିତ ରଖିବା ସବୁ ନାଗରିକଙ୍କ କର୍ତ୍ତବ୍ୟ ହେବା ଉଚିତ ବୋଲି ନିଜ ଭାଷଣରେ କହିଥିଲେ। ସମ୍ବିଧାନ ତିଆରି ଓ ଭାରତୀୟଙ୍କୁ ସ୍ୱାଧୀନ ଭାବେ ଜୀଇବା ଅଧିକାର ଗୋଟିଏ ସଫଳତା ବୋଲି ସେ କହିଥିଲେ। ସମ୍ବିଧାନ ଓ ସ୍ୱାଧୀନତା ଅମୂଲ୍ୟ ବୋଲି ସେ ନିଜ ଅଭିଭାଷଣରେ କହିଥିଲେ। ଏହା ସହିତ ଭାରତ ନିଜ ପଡ଼ୋଶୀ ଦେଶ ଭଳି ଧର୍ମୀୟ ରାଷ୍ଟ୍ର ହେବ ନାହିଁ, ଧର୍ମ ନିରପେକ୍ଷତା ଏହାର ନୀତି ହେବ ବୋଲି ମଧ୍ୟ ସେ କହିବାକୁ ଭୁଲି ନଥିଲେ।